ଲିରିକ୍ସ ସାନୁ ମତେ ଲେଖି ଦେଇଛନ୍ତି ଲିରିକ୍ସ ଗୀତ ପଠେଇ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ତେବେ ସାରା ଓଡ଼ିଶାରେ ମୁକ୍ତିଲାଭ କଲା ନୂଆ ଓଡ଼ିଆ ଫିଲ୍ମ this is ମାୟର ବାୟା। ତେବେ ଏଇ ଫିଲ୍ମରେ ଅଛନ୍ତି ଓଲିଉଡର ମେଗାଷ୍ଟାର ମିଷ୍ଟର ସିଦ୍ଧାନ୍ତ ମହାପାତ୍ର ଏବଂ ତାଙ୍କୁ ସାଥ ଦେଇଛନ୍ତି ଓଲିଉଡର ଆଗ ଧାଡ଼ିର ନାୟିକା ମିସ୍ ଝିଲିକ। ତେବେ ଏଇ ଫିଲ୍ମରେ ଅଛନ୍ତି ଓଲିଉଡର ଯୁବ ଅଭିନେତା ମିଷ୍ଟର ସ୍ୱରାଜ ଏବଂ ତାଙ୍କୁ ସାଥ ଦେଇଛନ୍ତି ଓଲିଉଡର I catching actress Miss Elina. ତେବେ ଆମେ ଆପଣମାନଙ୍କୁ ଦେଖେଇବୁ କିଛି ସୁଟିଂ ସେଟ୍ର ଝଲକ। ଆସନ୍ତୁ ଦେଖିବେ ଏଇ ସମ୍ପୂର୍ଣ୍ଣ ଭିଡ଼ିଓକୁ। ଆମ ଗହଣରେ ଅଛନ୍ତି ଓଲିଉଡ ସୁପରଷ୍ଟାର ମିଷ୍ଟର ସିଦ୍ଧାନ୍ତ ମହାପାତ୍ର। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ମୁନାଇ, ନମସ୍କାର। କେମିତି ଅଛନ୍ତି? କ'ଣ ଖବର?
ନମସ୍କାର, ଭଲ ଅଛି।
ଭାଇ, ଆଜି ଆପଣଙ୍କର ନନ୍ ଷ୍ଟପ୍ ସୁଟିଂ ଚାଲିଛି, ତ କାହାଣୀ କ'ଣ ରହିଛି ଆଉ ଆପଣଙ୍କର ଗେଟଅପ୍ ପୁରା ଜବରଦସ୍ତ ରହିଛି, କ'ଣ କହିବେ?
ଏଇଟା ଗୋଟେ ସିକ୍ୱେନ୍ସ ଆଜି ଯେଉଁଠି ଅଛୁ ଆମେ।
ଆଜ୍ଞା।
ଏଥିରେ ଗୋଟେ ନିର୍ବନ୍ଧ ହେଉଛି। ମୋର ନିର୍ବନ୍ଧ ପାଇଁ ମୁଁ ଆସିଛି। ତ ଗୁରୁ ପୁଅର ଗେଟଅପ୍ରେ ଅଛି। ସେଥିପାଇଁ। ଆଉ ଆଜି ସବୁଠୁ ବଡ଼ ଜିନିଷ ଯେ ସବୁ ମାନେ ଟୋଟାଲ୍ ଫିଲ୍ମର ଅଲମୋଷ୍ଟ ଅଲ୍ the artist ସମସ୍ତେ ଆଜି ଅଛନ୍ତି ନିର୍ବନ୍ଧ ସିକ୍ୱେନ୍ସରେ। ତ ହଙ୍ଗାମା ହିଁ ହଙ୍ଗାମା।
ତ ସ୍ୱରାଜ ଏବଂ ଏଲିନାଙ୍କ କାନରେ କ'ଣ ଗୁରୁ ମନ୍ତ୍ର ଦେଉଥିଲେ, କାନରେ ଗୁଣୁ ଗୁଣୁ ହେଉଥିଲେ, ଏମିତି ଆକ୍ଟିଂ କରିବେ, ସେମିତି କରିବେ, କ'ଣ କହିବେ?
ମୁଁ କହୁଥିଲି ନା, ମୁଁ କହିନି କିଛି। ନାଇଁ, ସ୍ୱରାଜକୁ ପଚାରୁଥିଲି ମୁଁ ଯେ କ'ଣ ପାଇଁ ମନ ଦୁଃଖ କ'ଣ ପାଇଁ ହେଇଛି। ସେ କହିଲେ ନାଇଁ, ଏମିତିରେ ଠିକ୍ ଅଛି, ଭାଗ୍ୟର କଥା, କେତେବେଳେ କୁଆଡ଼େ ଥାଏ, କ'ଣ ଥାଏ। ଆଗକୁ ବି ଆପଣ ଦେଖିବେ ଯେତେବେଳେ ଫିଲ୍ମ ସୁଟିଂ ସରିଲା ପରେ ଆଉ ଗୋଟେ ପ୍ରକାରର ଭାଗ୍ୟରେ ପୁଣି ଜଣା ପଡ଼ିବ କ'ଣ ଅଛି, କ'ଣ ନାହିଁ। ସୋ ତାକୁ ନେଇକି ଏ ସିକ୍ୱେନ୍ସ ଚାଲିଛି।
ଭାଇ, କିଛି ଟ୍ୱିଷ୍ଟ ଦେଖିବାକୁ ପାଇବେ କି ସିନେପ୍ରେମୀ ଏଇ ଫିଲ୍ମ ମାଧ୍ୟମରେ?
ସେ ତ କହିବିନି। କହିଲେ ଆଜି ଯେଉଁଟା ଏଇଠି ଦେଖାଯାଉଛି, ଫିଲ୍ମ ରିଲିଜ୍ ପରେ ଯେତେବେଳେ ସେମାନେ ଦେଖିବେ, so naturally they will find some twist. ଗୋଟେ ଦୁଇଟା ଟ୍ୱିଷ୍ଟ କହିବିନି, ଖାଲି ଟ୍ୱିଷ୍ଟ ହିଁ ଟ୍ୱିଷ୍ଟ ଅଛି ଫିଲ୍ମରେ, ଟୋଟାଲ୍ ଟ୍ୱିଷ୍ଟ। ହଁ।
ଭାଇ, ଆପଣଙ୍କର ଡ୍ୟାନ୍ସ ଷ୍ଟାଇଲ୍ ମାନେ ସମସ୍ତଙ୍କ ଠାରୁ ବହୁତ ନିଆରା, ବହୁତ ବଢ଼ିଆ ଡ୍ୟାନ୍ସ ଷ୍ଟାଇଲ୍ ଆପଣ କରିଥାନ୍ତି। ଏଇଥିରେ କିଛି ଡ୍ୟାନ୍ସ କିଛି ଅଛି କି?
ନାଇଁ, ମୁଁ ନିଆରା କିଛି ନାହିଁ। ମୁଁ ଯେମିତି ପାରେ ମୁଁ ସେମିତି କରେ।
ଯେମିତି ଆପଣ ଗୋଟେ ପୁଚୁକି ଗାଲି ଭୀଷଣ ବାଲି ଚାଲି ତ ବମ୍ବେ ମୋ ବୋପାଲୋ।
ଆମ ବୋପାଲୋ। ସୋ ମୋର ଯେଉଁ ଡାନ୍ସ ଯେମିତି ପାରେ ମୁଁ ସେମିତି କରେ। Maybe that might be style, but ଏଇଥିରେ ଅଛି କିଛି ମଡ଼ର୍ଣ୍ଣ ସଙ୍ଗ, ସୋ ତାର ବି କିଛି କୋରିଓଗ୍ରାଫି ହେଉଛି ସେଇ ଟାଇପ୍ର ଗୀତର। ତା ସହିତ romantic song, different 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 songs ଅଛି। ଆଣ୍ଡ ଗୀତ ବି ମୁଁ ଯାହା ଶୁଣିଛି ବହୁତ ଭଲ ହେଇଛି। ଆଣ୍ଡ ସବୁଠୁ ବଡ଼ ଜିନିଷ ହେଉଛି ସୁଶାନ୍ତ ମାନିଙ୍କର ପିକ୍ଚର ମିନ୍ସ ଭେରି ମେଟିକୁଲସଲି ସେ ସବୁ ଜିନିଷ ଗୁଡ଼ାକୁ କରିଥାନ୍ତି ସେଥିପାଇଁ ତ ଯେଉଁଟାକି ଭଲ ଲାଗେ କାମ କରିବା ପାଇଁ। ଅଲୱେଜ୍ ସବୁ ଜିନିଷ କ୍ଲିୟର, ଆର୍ଟିଷ୍ଟ, ଟେକ୍ନିସିଆନ୍ସ ଯେଉଁମାନେ ବି ଅଛନ୍ତି, everybody is very clear କି କ'ଣ ଆମେ କରିବାକୁ ଯାଉଛେ। ସୋ ସୁଟିଂ ସେଟ୍କୁ ଆସିଲା ପରେ ସବୁ ଜିନିଷ ବିଫୋର୍ ଆଣ୍ଡ ଆଫ୍ଟର ବ୍ରିଫିଂ ହେଇଯାଏ ଏବଂ ସେ ବ୍ରିଫିଂରେ ସବୁ ଜିନିଷ ଗୁଡ଼ାକ ଜଣାପଡ଼ିଯାଏ। So that is the best part. ତେଣୁକରି ଭଲ ଲାଗେ ସେଥିରେ କାମ କରିବା ପାଇଁ ଯେ you clear କ'ଣ କରିବା ଅଛି, କ'ଣ ନାହିଁ।
Thank you so much, Muna ଭାଇ, and wish you all the best.
Thank you, thank you, thank you.
Hi Swaraj, କେମିତି ଅଛ, କ'ଣ ଖବର?
ବହୁତ ଭଲ ଅଛି, ବହୁତ ଭଲ ଖବର।
ଆଉ ଆଜି ଆପଣଙ୍କର ନନ୍ ଷ୍ଟପ୍ ମାନେ ସୁଟିଂ ଚାଲିଛି, ଆଉ ଗୀତର ଡ୍ୟାନ୍ସ ପୁରା ତାଳେ ତାଳେ ପୁରା ଝୁମୁଛନ୍ତି, କ'ଣ କହିବେ?
ଏଇଟା ହେଉଛି ଲାଷ୍ଟ ଡେ ଅଫ୍ ସୁଟ୍। ଆମର ସିନ୍ ସବୁ ସରିଥିଲା, ଗୀତର ହେଉଛି ଆଜି ଲାଷ୍ଟ ଆଣ୍ଡ ଏଠି ସୁଟିଂ ଚାଲିଛି ଆମର, ଖରାରେ ଚାଲିଛି, କରୁଛୁ ସୁଟ୍।
ଆଚ୍ଛା, କ'ଣ କହିବେ, ଆଜି ପୁରା ଦିନ ତମାମ ଆଜି ପୁରା ଝାଳ ବୁହାଉଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ତ କ'ଣ କହିବେ, କେମିତି ଡ୍ୟାନ୍ସର ଷ୍ଟେପ୍ ସବୁ ମାନେ ଗୋଟେ ପରେ ଗୋଟେ ସବୁ ମନେ ରଖୁଛନ୍ତି?
ଏଇ ଖରାରେ ସବୁବେଳେ ଆମର ବ୍ୟାଟେରୀ ଲୋ ହେଇଯାଏ, ବଟ୍ ବହୁତ ବହୁତ ଏନର୍ଜେଟିକ୍ ଟିମ୍ ଅଛି। ଆଣ୍ଡ ଓଭିୟସଲି ଦଶହରା ଫିଲ୍ମ ମାନେ ଦଶହରାର ଏନର୍ଜି ଦରକାର। ଆଉ ଯେତେ ଯାହା କଷ୍ଟ ହଉ, ଯାହା ଖରା ହଉ, ନାଚିବାକୁ ତ ପଡ଼ିବ, କରିବାକୁ ପଡ଼ିବ, because ଯେଉଁ ଫ୍ୟାନ୍ସ ମାନେ, ଯେଉଁ ୱେଲ୍ ୱିଶର୍ସ ମାନେ ଆମକୁ ଏଇ ଜାଗାରେ ଆସି ପହଞ୍ଚେଇଛନ୍ତି, ତାଙ୍କୁ ଏଣ୍ଟରଟେନ୍ କରିବା ଆମ ଦାୟିତ୍ୱ। So we are doing our best.
ଆପଣଙ୍କର ଫିଲ୍ମ ନାଁ ହେଉଛି this is ମାୟାରେ ବାୟା। ତ କେତେ ବାୟା ହେଉଛନ୍ତି ସମସ୍ତେ, କ'ଣ କହିବେ?
ମାୟାରେ ବାୟା କରିବାକୁ ଆମେ ଚେଷ୍ଟା କରୁଛୁ। ସେଇଟା ଯେମିତି ଆଜି ସକାଳେ ଆମେ କଥା ହେଉଥିଲୁ ଯେ ଫିଲ୍ମଟା କେମିତି କ'ଣ ହେଇଛି। ଆମେ କେହି ନୁହେଁ ଏବେ କହିବା ପାଇଁ ଯେ କେମିତି କ'ଣ ହେଇଛି କି କେମିତି କେତେ ମାୟାରେ ବାୟା, କେତେ ଆମ ମାୟାରେ ଲୋକମାନଙ୍କୁ ବାୟା କରିପାରିବୁ କି ନାହିଁ, but we are trying our best.
ଲୋକମାନଙ୍କୁ ବାୟା
ଆମେ ଆମ କାମ କରିଦେଇଛୁ। ଏବେ ହଲ୍ରେ ଯେତେବେଳେ ରିଲିଜ୍ ହେବ ଦଶହରାରେ, ସେତେବେଳେ ଲୋକମାନଙ୍କର ଭଲ ପାଇବା କେତେ ପାଉଛି, କେତେ ଆପ୍ରିସିଏସନ୍ ପାଉଛି, କେତେ ଆମେ ପାଉଛୁ, ମାନେ ସେ ଭଲ ପାଇବା ସେଇଦିନ ଜଣାପଡ଼ିବ ଯେଉଁଦିନ ରିଲିଜ୍ ହେବ।
ସ୍ୱରାଜ, ବହୁତ ବଢ଼ିଆ ଡ୍ୟାନ୍ସ ଆପଣ କରୁଥିଲେ, ପୁରା ତଡ଼କା ଲଗେଇଥିଲେ ପୁରା ସେଟ୍ରେ, ତ କେମିତି କ'ଣ କହିବେ, ଆଜି ଆପଣଙ୍କର ଗୁରୁ ଲୁବୁନ ଭାଇ, ଟୁବୁନ ଭାଇ ବହୁତ ବଢ଼ିଆ ବଢ଼ିଆ ସବୁ ଡ୍ୟାନ୍ସ ଷ୍ଟେପ୍ ଶିଖେଇଥିଲେ, କ'ଣ କହିବେ?
ଏଇଟା ମୋର ଥର୍ଡ଼ ସଙ୍ଗ୍ ତାଙ୍କ ସହିତ। ମୋର ତୁ ମୋ ଲଭ୍ ଷ୍ଟୋରି, ଦେନ୍ ଲୀଲା ଓ ଲୀଲାରେ ତାଙ୍କ ସହ କାମ କରିଥିଲି। ବହୁତ ହି ବଢ଼ିଆ ଲାଗେ। ଆକ୍ଚୁଆଲି ଯେତେବେଳେ ଆମେ କାମ କରୁ, ବହୁତ ଜୋସ୍ରେ କାମ କରୁ, ଘରେ ପହଞ୍ଚିଲା ପରେ ଜଣାପଡ଼େ ଯେ ଆମର ଆଉ ହୋସ୍ ନାହିଁ ବୋଲି।
ସେ ଆଜି ଯେତେବେଳେ ମୋର ଏଇଟା ଫାର୍ଷ୍ଟ ଗୀତ ଲୁବୁନ ସାର୍ଙ୍କ ସହିତ, ସୋ ମୁଁ ଯେତେବେଳେ ପଚାରିଥିଲି ଯେ କେମିତି କ'ଣ ହେବ, କ'ଣ ନାହିଁ, କହିଲେ କିଛି ନାହିଁ, ରାତିରେ ଯେତେବେଳେ ଘରେ ପହଞ୍ଚିବ ଜାଣିଯିବ ଯେ କେମିତି ସେ କେମିତି କରାନ୍ତି, ମାନେ କେମିତି ହୁଏ କାମ। ତ ମୁଁ ସେଇଠୁ ବୁଝିଗଲି ଯେ ମାନେ ଆଜି ଆମର ରାତିରେ ବ୍ୟାଣ୍ଡଟା ବାଜିବ, ଏବେ ବି ଜଣାପଡ଼ୁନି।
ବ୍ୟାଣ୍ଡ ବାଜିବ। ବର୍ତ୍ତମାନ ବହୁତ ଭଲ ସୁଟିଂ ଚାଲିଛି, ତେଣୁ ରାତି କଥା ବର୍ତ୍ତମାନ ଭାବିବାନି।
ଏଲିନା, କ'ଣ କହିବେ, ଆପଣଙ୍କର ଗେଟଅପ୍ ପୁରା ଚମତ୍କାର ପୂର୍ଣ୍ଣ ରହିଛି, ଚରିତ୍ର କ'ଣ ରହିଛି, କ'ଣ କହିବେ?
ଚରିତ୍ର ମାଛବାଲି ପରିକା ଏବେ ଲାଗୁଥିବି ମୁଁ। ସୋ ହଁ, ତ ମୁଁ ଯେମିତି କହିଲି ଯେ ମାଛବାଲି ପରିକା ଦେଖାଯାଉଛି, କିନ୍ତୁ ମାଛବାଲି କ୍ୟାରେକ୍ଟର ନୁହେଁ, ବହୁତ ହି ବହୁତ ହି କ୍ୟୁଟ୍ ଝିଅଟେ, ବହୁତ ହି ଯୋଉଟା ତମ ଭାଷାରେ ଯୋଉ ହିରୋଇନ ମାନଙ୍କୁ ସବୁବେଳେ ତୁମେ ଚୁଲବୁଲି କହିକି ଡାକ।
ନା, ଚୁଲବୁଲି ଅବିକା ଅବଶ୍ୟ ନାଁ ଚେଞ୍ଜ ହେଲାଣି।
ହଁ, ନା ଚେଞ୍ଜ ହେଇଗଲା। ନା ଚେଞ୍ଜ ହେଲା ପରେ ବି ତମ ପାଟିରୁ କେତେ କେତେ ବାହାରି ପଡ଼େ, ସେଇ ଚୁଲବୁଲି କ୍ୟାରେକ୍ଟରଟି ମୋତେ ମିଳିଛି। ମାନେ ଭଲ କ୍ୟାରେକ୍ଟରଟେ, ମଡର୍ଣ୍ଣ କ୍ୟାରେକ୍ଟର ଆଣ୍ଡ ଏମିତି କ୍ୟାରେକ୍ଟର୍ସ ବହୁତ ଡିଫିକଲ୍ଟ ମୁଁ କହିବିନି, ବଟ୍ ୟେସ୍, ଭଲ ଲାଗେ, ବହୁତ ବହୁତ ଇଜ୍ ଲାଗେ, because ମୋତେ ଲାଗେ ଯେ ଟିନେଜର୍ସ ମାନେ କନେକ୍ଟ କରିବେ ମୋ ସହିତ, ଏବେକା ଝିଅମାନେ କନେକ୍ଟ କରିବେ, ଏବେକା ଲଭର୍ସ ମାନେ ଆମ ସହିତ କନେକ୍ଟ କରିବେ ଆଣ୍ଡ ଭାଇ ମାନେ ଅବଶ୍ୟ, ମାନେ ପୁରା ଏଇଟା ଗୋଟେ ଫୁଲ୍ ଟୁ
ସମ୍ପୂର୍ଣ୍ଣ ପାରିବାରିକ ଚଳଚ୍ଚିତ୍ର।
ଏକ୍ଜାକ୍ଟଲି, ମାନେ ଦି ଭାଇଙ୍କର ଷ୍ଟୋରି, ଲଭର୍ସଙ୍କର ଷ୍ଟୋରି ଆଣ୍ଡ ଗୋଟେ ଫ୍ୟାମିଲି ଡ୍ରାମା, କମେଡି ଭରପୁର। ଆମ ଦି ଜଣଙ୍କର ବହୁତ ବଢ଼ିଆ ବଢ଼ିଆ କମେଡି ସିନ୍ସ ଅଛି। ତ I am very happy. ଯେତେବେଳେ ବି କମେଡି ଆସେ, ମୋ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେଇଯାଏ, because ମୋତେ ନିଜେ କମେଡି ବହୁତ ଭଲ ଲାଗେ ଦେଖିବା ପାଇଁ, ତ କରିବା ପାଇଁ ବି ବହୁତ ଭଲ ଲାଗେ। ସୋ ହୋପଫୁଲି ଆମର ଫିଲ୍ମଟି ଭଲ ଯାଉ।
ଆଚ୍ଛା ସ୍ୱରାଜ, ସୁଶାନ୍ତ ମଣି କ'ଣ ଗୁରୁ ମନ୍ତ୍ର ଦେଇଥିଲେ ତମ କାନରେ, ପୁଅ ଏତେ ଭଲ ଅଭିନୟ କରୁଛୁ, ଆହୁରି ଭଲ ଅଭିନୟ କରିବୁ?
ଗୁରୁମନ୍ତ୍ର।
ବାପାରେ।
ନାଇଁ, ସାର୍ ମୋତେ ବହୁତ ଭଲ ପାଆନ୍ତି ଏବଂ ଫାର୍ଷ୍ଟ ଯେବେ ହିରୋ ହେବାର କଥା ଉଠିଥିଲା, ସିଏ ହିଁ ପ୍ରଥମ, ସରି।
ଆମେ ଟିକେ ସର୍ଟରୁ ଆସୁଛୁ, ଆପଣ ହିରୋଙ୍କ ସହିତ କଣ୍ଟିନ୍ୟୁ କରିଥାନ୍ତୁ।
ତେବେ ସୁଶାନ୍ତ ମଣି ସାର୍ଙ୍କ କଥା ଯେତେବେଳେ ପଡ଼େ, ଯେତେବେଳେ ହିରୋ ହେବା ପାଇଁ ଆସିଛି, ମାନେ ହିରୋ ହେବାର ଥିଲା, ସେତେବେଳେ ଦୁଇ ଜଣ ହିଁ ମୋତେ ଇଣ୍ଡଷ୍ଟ୍ରିକୁ ଆଣିଛନ୍ତି। ଜଣେ ହେଉଛନ୍ତି ସୁଶାନ୍ତ ମଣି ସାର୍, ଜଣେ ହେଉଛନ୍ତି ତାପସ ବିଜୟ ସାର୍। ତେଣୁ ବହୁତ ହି ଭଲ ପାଆନ୍ତି ଏବଂ ସବୁବେଳେ ମୁଁ ତାଙ୍କ କଥାକୁ ଫଲୋ ଅପ୍ କରେ କି ତାଙ୍କ ଥଟ୍ସକୁ କେମିତି ମ୍ୟାଚ୍ କରିପାରିବି, ସିଏ ଯେଉଁଟା ଭାବିଛନ୍ତି ତାକୁ ମୁଁ ଫୁଲଫିଲ୍ କରିପାରୁଛି କି ନାହିଁ ମୋର ଆକ୍ଟିଂ ମାଧ୍ୟମରେ। ଆଣ୍ଡ I wish କି କରିଛି ଏଥର ଆଣ୍ଡ ବହୁତ ଖୁସି ଅଛନ୍ତି ସାନୁ ସାର୍ ଫିଲ୍ମରେ ପରଫର୍ମାନ୍ସକୁ ନେଇକି। ବାକି ରହିଲା ଦର୍ଶକମାନଙ୍କ ଉପରେ, ସେମାନେ କେତେ ଦୂର ମୋତେ ଆକ୍ସେପ୍ଟ କରୁଛନ୍ତି, ସେଇଟା ଦେଖିବା ବାକି ଅଛି।
ଆଚ୍ଛା ସ୍ୱରାଜ, ସାରା ଓଡ଼ିଶାରୁ ସବୁ ସୁନ୍ଦରୀ ଝିଅମାନେ ମୋତେ ନମ୍ବର ମାଗୁଛନ୍ତି ତମର, କିନ୍ତୁ ମୁଁ ତମର ନମ୍ବର ନ ଦେଖି ମୋ ନମ୍ବର ଦେଇଦେଉଛି।
ବହୁତ ଭଲ କଥା, ବହୁତ ଭଲ କଥା। ଆପଣ ନମ୍ବର ଦିଅନ୍ତୁ ଏବଂ ଆପଣ କଥା ହୁଅନ୍ତୁ। ଯଦି ତାଙ୍କ ଭିତରୁ ଯଦି କିଏ ଭଲ ଲାଗନ୍ତି, ତାହେଲେ ମୋ ନମ୍ବରଟା ବି ଦେଇପାରନ୍ତି।
ଠିକ୍ ଅଛି, ପକ୍କା ପକ୍କା ପକାଇଦେବି।
ଜୋକ୍ସ ଆପାର୍ଟ, ଜମା ନାହିଁ।
ନାଇଁ, ଖାସ କରି ବାଲେଶ୍ୱର।
ନାରୀ ମାୟାରେ ବାୟା। ବର୍ତ୍ତମାନ ଆମ ଫିଲ୍ମର ବି ସିକ୍ୱେନ୍ସ ସେୟା ରହୁଛି ଯେ ଲାଷ୍ଟ ପର୍ଯ୍ୟନ୍ତ ଜଣା ପଡୁନି ଯେ କିଏ କାହାଙ୍କର ହଉଛନ୍ତି ଲାଷ୍ଟ ପର୍ଯ୍ୟନ୍ତ। ତେଣୁ ସେଇ ଯୋଉ ମାୟାରେ ବାୟା ରହିଛି, ସେଇଟାକୁ ଆପଣ ଟୋଟାଲ ଫିଲ୍ମ ଯାକ ଦେଖିବାକୁ ପାଇବେ।
ଆଚ୍ଛା ସ୍ୱରାଜ, ଝିଲିକ ମଧ୍ୟ ଅଛନ୍ତି ଏଇ ଫିଲ୍ମରେ, ମୁନ୍ନା ଭାଇ ମଧ୍ୟ ଅଛନ୍ତି, ତ କ'ଣ ସବୁ ଶିଖିବାକୁ ମିଳୁଛି? ମୁନ୍ନା ଭାଇ ସବୁ କ'ଣ କ'ଣ ସବୁ ମାନେ ଗୁରୁ ମନ୍ତ୍ର ଦଉଛନ୍ତି, ଏମିତି କର, ସେମିତି କର, ଆହୁରି ଭଲ ହେଇପାରିବ?
ସିଦ୍ଧାନ୍ତ ସାର୍ ମୋତେ ସାନବେଳୁ ଗାଇଡ଼ କରନ୍ତି, ସାନବେଳୁ। Each and every scene, each and every shot ପୂର୍ବରୁ ମୁଁ ସାର୍ଙ୍କୁ ପଚାରେ କି ସାର୍, ଏଇଟା ଆଉ କେମିତି କେଉଁ ୱେରେ ହେଇପାରିବ? ଆଣ୍ଡ ସାର୍ ମୋତେ କରିକି ବି ଦେଖାନ୍ତି, ସେତିକି ମୋତେ ଭଲ ପାଆନ୍ତି। ଏବଂ I am so lucky and blessed କି ସାର୍ଙ୍କ ସହିତ ପୁଣି ଥରେ ଆଫ୍ଟର ତୁ ମୋ ଲଭ୍ ଷ୍ଟୋରି 2, ଯେତେବେଳେ କି ସେଠି କେମିଷ୍ଟ୍ରି ମୁଁ ବି ଦେଖିଛି ଯେ ଭୂମିକାର ମୋର କେମିଷ୍ଟ୍ରି ପରେ I think ଫିଲ୍ମରେ ବହୁତ ଜଣ ଲୋକ ମୋତେ କହିଥିଲେ କି ତୁ ସିଦ୍ଧାନ୍ତ ସହିତ ବହୁତ ଭଲ ଦେଖାଯାଉଛୁ। ତେଣୁ ସିଦ୍ଧାନ୍ତ ସାର୍ଙ୍କ ସହିତ ଯେତେବେଳେ ପେୟାରିଂ ହେଉଛି, ମଜା ହେଉଛି। ତେଣୁ ତାଙ୍କର ଗୋଟେ ଯେଉଁ ଇନଫ୍ଲୁଏନ୍ସ ମିଳୁଛି, ତାଙ୍କଠୁ ମୁଁ ଇନ୍ସପାୟାର ହେଉଛି ଫିଲ୍ମରେ, ସେଇଟା ବହୁତ ହି ଇମ୍ପାକ୍ଟ ପକାଉଛି on screen. So I wish କି ସବୁ ଫିଲ୍ମରେ ସିଦ୍ଧାନ୍ତ ସାର୍ଙ୍କୁ ମୁଁ ପାଇବି। ଆଣ୍ଡ ବହୁତ ହି ଶିଖିବାକୁ ମିଳିଲା। ଆଣ୍ଡ ଲାଷ୍ଟ ଝିଲିକ ଦିଙ୍କ ସହ ପ୍ରଥମ ଥର ପାଇଁ କାମ କରୁଛି, କିନ୍ତୁ ଆମେ ଆଗରୁ ବହୁତ ମିଶିଛୁ ଆଣ୍ଡ ବହୁତ ହି କୋଅପରେଟିଭ୍, ବହୁତ ହି ସପୋର୍ଟିଭ୍ ଆଣ୍ଡ ବହୁତ ମଜାମସ୍ତି ହୁଏ। ସେ ବଙ୍ଗଳାରେ କହନ୍ତି, ମୁଁ ଓଡ଼ିଆରେ କୁହେ, ମିଶିକି ହିନ୍ଦୀ ହେଇଯାଏ।
ଆଚ୍ଛା, ଓଡ଼ିଶାର ସବୁ ଯୁବପିଢ଼ି ମାନେ ବେଶ ତୁମକୁ ମାନେ ବହୁତ ଭଲ ପାଆନ୍ତି, ତମର ବହୁତ ସବୁ ମାନେ ବଡ଼ ଫ୍ୟାନ୍, ତ ତାଙ୍କ ପାଇଁ କ'ଣ କହିବ?
ସେମାନଙ୍କ ପାଇଁ କହିବି, ସମସ୍ତେ ଭଗବାନ ଶ୍ରୀ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ଏବଂ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଯେ ମୋତେ ଆଜି ଆପଣମାନଙ୍କ ପାଇଁ ହିଁ ମୁଁ ଆକ୍ଚୁଆଲି ଆଜି ଏଇ ଜାଗାକୁ ପହଞ୍ଚି ପାରିଛି। ତେଣୁ ବହୁତ ଋଣୀ ଆପଣମାନଙ୍କ ପାଖରେ ଏବଂ ଯେଉଁ ଆଶା ଭରସା ଆପଣମାନଙ୍କୁ ପ୍ରଥମରୁ ଦେଇଛି ଯେ ମୁଁ କେବେ ଆପଣମାନଙ୍କୁ ନିରାଶ କରିବି ନାହିଁ, ଏଇଥର ମଧ୍ୟ ସେତିକି ଗ୍ୟାରେଣ୍ଟି ଦେଉଛି, ଆପଣମାନେ ସିନେମା ହଲ୍କୁ ଆସିଲେ କେବେ ବି ନିରାଶ ହେଇକି ଫେରିବେ ନାହିଁ। ସବ ପରିବାର ସହ ଆସନ୍ତୁ, କାହିଁକିନା ଏଇଟା ହେଉଛି ସମ୍ପୂର୍ଣ୍ଣ ପାରିବାରିକ ଚଳଚ୍ଚିତ୍ର ଏବଂ ଗୋଟେ ପରିବାରର ଇମୋସନ୍ ରହିଛି, ଗୋଟେ ପରିବାର ଭିତରେ ଭାଇ ଭାଇର ସମ୍ପର୍କ ରହିଛି, ବାପ ପୁଅର ସମ୍ପର୍କ ରହିଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିଛି ଏବଂ ମାନେ ମୋର ଯିଏ ମାନେ ମୁଁ ତ ସ୍ୱାମୀ ସ୍ତ୍ରୀ ମୋ ଆଡ଼େ ଯିବନି ନା, ପ୍ରେମିକ ପ୍ରେମିକାଙ୍କ ଭିତରେ ସମ୍ପର୍କ ରହିଛି।
ଠିକ୍ ଅଛି।
ତ ସବୁ ସମ୍ପର୍କକୁ ଷ୍ଟଡି କରିବାକୁ ହେଲେ, ସବୁ ସମ୍ପର୍କର ମାୟା କେମିତି ଜାଣିବାକୁ ହେଲେ ବାୟା ହେବାକୁ ଆପଣଙ୍କୁ ହଲ୍କୁ ଆସିବା ପାଇଁ ପଡ଼ିବ।
Thank you so much Swaraj, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। Wish all the best for film This Is ମାୟାର ବାୟା।
Thank you.
ମୁଁ ତ ପୁରା ସିଓର ସବୁ ସୁନ୍ଦରୀ ଝିଅମାନେ ଆପଣଙ୍କୁ ଦେଖି ସାରିଲା ପରେ କହିବେ, ସ୍ୱରାଜର ପ୍ରେମରେ ଆମେ ମାୟାରେ ବାୟା ହେଇଯାଇଛୁ। ହେଲା।
Thank you,
ଏମିତି ସବୁବେଳେ ଆପଣଙ୍କର ପ୍ରିୟ ଅଭିନେତା ସ୍ୱରାଜକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଏବଂ ସାଇଡ଼ରେ ଯେଉଁ ଟୋକାଟା ଅଛି ଶ୍ରୀରାମ ରାୟ, ତାକୁ ଅଧିକ ବାଲ୍ଟିରେ ଓଜାଡ଼ି ଓଜାଡ଼ି ଭଲ ପାଇବା ଦିଅନ୍ତୁ। ଆମ ଗହଣାରେ ଅଛନ୍ତି ଓଲିଉଡ଼ର କମେଡ଼ି କିଙ୍ଗ ମିଷ୍ଟର ହରି ଭାଇ। ଆସନ୍ତୁ ଆମେ କଥାବାର୍ତ୍ତା କରିବା।
ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର।
କ'ଣ ଖବର ଭାଇ?
ଏକଦମ ଝାକାସ। ଅବି ପାଗ ମାନେ ଥଣ୍ଡା ଅଛି, ଫିର ବି ଗୁଳୁଗୁଳି ହେଉଛି। ଏବଂ ଭଗବାନ ଏବଂ ଇନ୍ଦ୍ର ଆଉ ଜଳବାୟୁ ତିନି ଜଣ ଯାକ ସାଥ ଦେଇଛନ୍ତି ଆମ ସାଙ୍ଗରେ, ସୁଟିଂ ଠିକ୍ ଭାବରେ ହେଇପାରୁଛି। ଦିନ ସିନ୍ ଅଛି ଆଜି ଇଭିନିଂ ପର୍ଯ୍ୟନ୍ତ। ତ ବହୁତ ଆର୍ଟିଷ୍ଟ ବି ଅଛନ୍ତି ଏବଂ ମଜା ଲାଗୁଛି ଆଜି ଏଇ ପରିବେଶରେ କାମ କରିବାକୁ।
ଭାଇ, ଆଜି ସିନ୍ କ'ଣ ରହିଥିଲା? ମୋତେ ଲାଗୁଛି କିଛି ଟ୍ରାଜେଡି, କିଛି ଇମୋସନାଲ କମେଡି ସିନ୍ ରହିଥିଲା। ଆପଣ ଖାଲି ଓଁ ସ୍ୱା ସ୍ୱା ଖାଲି କରୁଥିଲେ।
ଆକ୍ଚୁଆଲି ଏଇ ଯେଉଁ ସିନେମାରେ ମୁଁ ହେଉଛି ମଧ୍ୟସ୍ଥି କ୍ୟାରେକ୍ଟର, ମାନେ ବାହାଘର ଯେଉଁ ମଧ୍ୟସ୍ଥି କରେ। ତ ମଧ୍ୟସ୍ଥି ଯେତେବେଳେ ଆଜି ନିର୍ବନ୍ଧ ହେଉଛି, ତ ମଧ୍ୟସ୍ଥି ଉପସ୍ଥିତ ରହିବା ଦରକାର। ଯେହେତୁ ମଧ୍ୟସ୍ଥି ମାନେ ଟିକେ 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 ଶ୍ଲୋକ ବି ଶିଖିଥାନ୍ତି। ତେଣୁ ବ୍ରାହ୍ମଣ ଗାଇଲା ବେଳେ ମୁଁ ଖାଲି ଟିକେ ଟିକେ ଉଚ୍ଚାରଣ କରୁଥାଏ ଏବଂ ମୋର ଚରିତ୍ର ଅନୁଯାୟୀ। ଏବଂ ମଜା ଲାଗୁଛି ବି, ସତରେ ଲାଗୁଛି ଆଜି ଗୋଟେ ନିର୍ବନ୍ଧ ହେଉଛି, ମୋତେ ଫିଲ୍ ହେଉଛି ସେମିତି। ତେଣୁ କାମ କରିବାକୁ ବହୁତ ଖୁସି ଲାଗୁଛି, ମଜା ଲାଗୁଛି।
ଆପଣଙ୍କର ଗେଟଅପ୍ ପୁରା ଚମତ୍କାର ପୂର୍ଣ୍ଣ ରହିଛି। ଗେଟଅପ୍କୁ ନେଇକି ଆପଣ କ'ଣ କହିବେ?
ଗେଟଅପ୍ ବହୁତ ଭଲ କ୍ୟାରେକ୍ଟର। ଇଏ ମାନେ ଇଏ ଅବଶ୍ୟ ବ୍ରାହ୍ମଣ ପାଖାପାଖି ଲାଗୁଛି, ବଟ୍ ମଧ୍ୟସ୍ଥିର କ୍ୟାରେକ୍ଟର, ବାହାଘରର ଯେଉଁମାନେ ମିଡ଼ିଏଟର। ଏବଂ ଏମିତି ଗେଟଅପ୍ ମୋତେ ଦେଖିନଥିବେ ଆଗରୁ ଲୋକମାନେ, ଦେଖିବେ। ଏବଂ ମୋତେ ଫିଲ୍ ହେଉଛି, ଖୁସି ଲାଗୁଛି କଷ୍ଟ୍ୟୁମ୍ ପିନ୍ଧିକି। ଲୋକମାନଙ୍କୁ ବି ଖୁସି ଲାଗିବ।
ଭାଇ, କମେଡିର ଛୁଙ୍କ କେତେ ରହିବ ଏଇ ଫିଲ୍ମରେ?
ବହୁତ ଭାବରେ ରହିବ, ନିଶ୍ଚିତ ଭାବରେ, କାରଣ ଗୋଟେ ଅଲଗା ପ୍ରକାର କ୍ୟାରେକ୍ଟର ମୋର ଯେଉଁ ଲାଇଫ୍ କ୍ୟାରିୟର ଭିତରେ। ଅନ୍ୟାନ୍ୟ ସବୁ କରିଛି କ୍ୟାରେକ୍ଟର, ବଟ୍ ଇଏ ଗୋଟେ କ୍ୟାରେକ୍ଟର, ମଧ୍ୟସ୍ଥ କ୍ୟାରେକ୍ଟର କେବେ କେବେ ମୁଁ କରିନଥିଲି। ସାଙ୍ଗ ତ ବହୁତ 10-50 ଫିଲ୍ମରେ କରିଥିବି ଆଉ ଏମିତି ଅଲଗା ଅଲଗା କ୍ୟାରେକ୍ଟର ହେଇଥିବ, କିନ୍ତୁ ଇଏ ଯେଉଁ ମଧ୍ୟସ୍ଥ କ୍ୟାରେକ୍ଟର, ଏଇଟା ପ୍ରଥମ ଥର ପାଇଁ।
Thank you so much Hari ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। Wish you all the best for new film.
Thank you.
Thank you.